ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରାଉରକେଲା ଅବକାରୀ ବିଭାଗ ଓ ଯୁବ ମାରୱାଡ଼ି ମଞ୍ଚର ମିଳିତ ଆନୁକୂଲ୍ୟରେ ରାଉରକେଲାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ ଦାନ। ଏହି ପରିପ୍ରେକ୍ଷୀରେ ରାଉରକେଲା ଅବକାରୀ ବିଭାଗର ଆମ ସଂକଳ୍ପ ନିଶା ନୁହେଁ ଜୀବନ ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ପାଇଁ ଗତ 14 ତାରିଖରେ ରାଉରକେଲା ସରକାରୀ ଡାକ୍ତରଖାନା ଆର୍ଜିଏସ୍ ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ 4 ୟୁନିଟ୍ ରକ୍ତଦାନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ରାଉରକେଲା ଅବକାରୀ ବିଭାଗର ସମସ୍ତ କର୍ମକର୍ତ୍ତା ଓ ରାଉରକେଲା ମାରୱାଡ଼ି ଯୁବ ମଞ୍ଚର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ ରକ୍ତଦାନ ଶିବିରରେ ଡକ୍ଟର ରଶ୍ମିରଞ୍ଜନ ବେହେରା, ଡକ୍ଟର ପଣ୍ଡିତ ସାହୁ, ପ୍ରଶାନ୍ତ କୁମାର ଦାସ, ରାଉରକେଲା ଏମ୍ଏଲ୍ଏ ଶାରଦା ପ୍ରସାଦ ନାୟକ ଉପସ୍ଥିତ ଥିବାବେଳେ ଶେଷରେ ଅବକାରୀ ଇନ୍ସପେକ୍ଟର ମୋହନ ପ୍ରଧାନ ଧନ୍ୟବାଦ ଦେଇଥିଲେ। ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀ ଝସକେତନ ବରିହାଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ ତାରି ଚିତ୍ର।
सावधान, विश्राम, सावधान। दो कदम आगे बढ़। बाएं से आगे चल। एक, दो, एक, एक, दो। सामने वाला सावधान।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।